ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ଯେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା ଅକ୍ଟୋବର ମାସର ମାସିକ ରାଶିଫଳ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସଟି କେମିତି କଟିବ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଚାକିରି, ବିଜନେସ୍, କ୍ୟାରିୟର ଏବଂ ଆପଣଙ୍କର ଭାଗ୍ୟ ଅକ୍ଟୋବର ମାସରେ କିପରି ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହିବ ଆପଣଙ୍କ ପାଇଁ ଅକ୍ଟୋବର ମାସରେ। ଆଉ ଆମେ ଯେଉଁ ଏହି ରାଶିଫଳ କହିବାକୁ ଯାଉଅଛୁ, ଏହା ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଯେବେ ଅକ୍ଟୋବର ମାସ ଆରମ୍ଭ ହେବ, ଆପଣଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି ଏପରି ରହିବ। ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ ରାହୁଙ୍କ ସାଙ୍ଗରେ ବୃହସ୍ପତି। ଆପଣଙ୍କର ସିକ୍ସଥ ହାଉସରେ ବିରାଜମାନ ରହିବେ କେତୁ ଗ୍ରହ। ଆଉ ଆପଣଙ୍କର ପଞ୍ଚମ ହାଉସରେ ବିରାଜମାନ ରହିବେ ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳ। ଆଉ ଆପଣଙ୍କର ଫୋର୍ଥ ହାଉସରେ ବିରାଜମାନ ରହିବେ ଶୁକ୍ର। ଆଉ ଆପଣଙ୍କର ଟେନ୍ଥ ହାଉସରେ ବିରାଜମାନ ରହିବେ ନ୍ୟାୟର ଦାତା ଶନିଦେବ। ଦର୍ଶକ ବନ୍ଧୁ, ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଆପଣଙ୍କର ରାଶିର ମାଲିକ ବନୁଛନ୍ତି ବିନେଶ ମାନେ ଶୁକ୍ର ଗ୍ରହ। ଆଉ ଶୁକ୍ରଦେବଙ୍କର ସ୍ଥିତି ଫୋର୍ଥ ହାଉସରେ ପୁରା ମାସ ରହିବ, ରାଶି ପରିବର୍ତ୍ତନ କରିବେ ନାହିଁ। ଆଉ ଶୁକ୍ରଦେବଙ୍କର ସ୍ଥିତି ଫୋର୍ଥ ହାଉସରେ ରହିବା କାରଣରୁ 3 ଅକ୍ଟୋବରକୁ ଆପଣଙ୍କର ରାଶି ଉପରେ ମଙ୍ଗଳ ଗ୍ରହଙ୍କର ଦୃଷ୍ଟି ପଡ଼ିବ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ତ କୌଣସି ସମସ୍ୟା ରହିବ ନାହିଁ, କିନ୍ତୁ ଯେବେ ମଙ୍ଗଳ ଗ୍ରହ ଫାଷ୍ଟ ହାଉସରେ ଦୃଷ୍ଟି ଦେବେ, ଆପଣଙ୍କୁ ହେଡ଼େକ୍ ଏବଂ ଆପଣଙ୍କର କ୍ରୋଧକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମାନସିକ ଚିନ୍ତା ବଢ଼ିପାରେ। ଆପଣଙ୍କର କ୍ରୋଧ ଏବଂ ରାଗକୁ କଣ୍ଟ୍ରୋଲରେ ରଖନ୍ତୁ, ଆପଣଙ୍କ ପାଇଁ ଅକ୍ଟୋବର ମାସରେ ସ୍ୱାସ୍ଥ୍ୟ ପ୍ରତି କୌଣସି ସମସ୍ୟା ଆସିବ ନାହିଁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଅକ୍ଟୋବର ମାସରେ। ଆଉ ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କର ଭାବ। ଆଉ ପଞ୍ଚମ ହାଉସର ଲର୍ଡ଼ ବନୁଛନ୍ତି ବୁଧ ଗ୍ରହ। ଆଉ ବୁଧ ଗ୍ରହ ପଞ୍ଚମ ହାଉସରେ ହିଁ ଅଛନ୍ତି ଆଉ 19 ଅକ୍ଟୋବର ପର୍ଯ୍ୟନ୍ତ ରହିବେ। ଆଉ 19 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାରେ ଭଲ ରହିବ, ଭଲ ରହିବ ନାହିଁ, ଆପଣଙ୍କର ପଢ଼ାପଢ଼ି କ୍ଷେତ୍ରରେ ବହୁତ ଭଲ ରହିବ 19 ଅକ୍ଟୋବର ପର୍ଯ୍ୟନ୍ତ। କିନ୍ତୁ ଯେବେ 19 ଅକ୍ଟୋବର ପରେ ବୁଧ ଗ୍ରହ ସିକ୍ସଥ ହାଉସରେ ପ୍ରବେଶ କରିବେ, ଯେବେ ବୁଧ ଗ୍ରହ ସିକ୍ସଥ ହାଉସକୁ ଯିବେ, ଆପଣଙ୍କର ପାଠପଢ଼ାରେ ଚିନ୍ତା ଏବଂ ପ୍ରୋବ୍ଲେମ୍ ସୃଷ୍ଟି ହୋଇପାରେ। ଆପଣଙ୍କର ପାଠପଢ଼ାରେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ଆପଣ 19 ଅକ୍ଟୋବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏକ୍ଜାମ୍ କିମ୍ବା କୌଣସି ଆଡ଼ମିସନ୍ ନେବାକୁ ଚାହୁଁଥିଲେ ଆପଣମାନେ 1 ଅକ୍ଟୋବରରୁ 19 ଅକ୍ଟୋବର ପର୍ଯ୍ୟନ୍ତ କରିପାରିବେ। ଆଉ 19 ଅକ୍ଟୋବର ପରେ ବୁଧ ସିକ୍ସଥ ହାଉସକୁ ଯିବେ, ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ସୃଷ୍ଟି ହୋଇପାରେ। ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ଏହି କଥାକୁ ଧ୍ୟାନ ରଖନ୍ତୁ, ଆପଣଙ୍କର ପାଠପଢ଼ାରେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ ଏବଂ ଲଭ୍ ଲାଇଫ୍ କିପରି ରହିବ ଅକ୍ଟୋବର ମାସରେ। ଆଉ ପଞ୍ଚମ ଭାବ ହିଁ ହୋଇଥାଏ ଲଭ୍ ଏବଂ ପ୍ରେମର ଭାବ। ଆଉ ପଞ୍ଚମ ଘରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ତିନିଟି ଗ୍ରହ ଏକା ସାଙ୍ଗରେ ରହିବା କାରଣରୁ ଆପଣଙ୍କର ପାର୍ଟନର ଆପଣଙ୍କର ପ୍ରତି ଛୋଟ ସମସ୍ୟାକୁ ବଡ଼ କରିନେବେ ଆଉ ଆପଣଙ୍କର ପ୍ରତି ସବୁବେଳେ ଚିଡ଼ିଚିଡ଼ା ରହିବେ। ଆଉ ଆପଣଙ୍କର ପାର୍ଟନର ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆଉ ଆପଣଙ୍କର ପାର୍ଟନର ଯେତେ ଭୁଲ କଲେ ମଧ୍ୟ ନିଜ ଭୁଲକୁ ନିଜେ ବୁଝିପାରନ୍ତି ନାହିଁ, କାହିଁକି ନା ସୂର୍ଯ୍ୟ ଏବଂ ମଙ୍ଗଳ ପଞ୍ଚମ ହାଉସରେ ଅଛନ୍ତି। ଏସବୁ ପ୍ରୋବ୍ଲେମ୍ 17 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଲାଇଫରେ ରହିବ। ଆଉ ଆପଣଙ୍କର ନିଜ ଉପରେ ମଧ୍ୟ ରାଗରୁଷା ସୃଷ୍ଟି ହୋଇପାରେ। ଆଉ ଆପଣଙ୍କର ଲଭ୍ ରିଲେସନରେ ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ବୁଧ ଗ୍ରହ ପଞ୍ଚମ ହାଉସରେ ବସି ଆପଣଙ୍କର ଲଭ୍ ଲାଇଫରେ ପୁଣି ଥରେ ଭଲ ସମ୍ପର୍କ ବନାଇବେ। ଆଉ ଆପଣଙ୍କର ସମ୍ପର୍କରେ ପୁଣି ଥରେ କଥାବାର୍ତ୍ତାରେ ମଧୁରତା ବନିବ। ଆଉ ଯେତେ ରାଗରୁଷା ଥିଲେ ମଧ୍ୟ ଦୁହେଁ ଦୁହେଁଙ୍କର ପ୍ରେମ ସମ୍ପର୍କ ମଧୁରତା ପୁଣି ଥରେ ବନିବ। ଆପଣ ଆପଣଙ୍କର କ୍ରୋଧକୁ କଣ୍ଟ୍ରୋଲରେ ରଖନ୍ତୁ, ଆପଣଙ୍କର ଲଭ୍ ଲାଇଫରେ କୌଣସି ବି ସମସ୍ୟା ଆସିବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଅକ୍ଟୋବର ମାସରେ। ଆଉ ଆପଣଙ୍କର ସେଭେନ୍ଥ ହାଉସର ମାଲିକ ବନୁଛନ୍ତି ମଙ୍ଗଳ ଗ୍ରହ। ଆଉ ମଙ୍ଗଳ ଗ୍ରହ ସିକ୍ସଥ ହାଉସରେ ଟ୍ରାନଜିଟ୍ କରିବେ।
ଆଉ ସିକ୍ସଥ ହାଉସ୍ କୁଣ୍ଡଳୀ ପାଇଁ ଖରାପ ମାନାଯାଇଥାଏ। ଆଉ ଯେବେ ମଙ୍ଗଳ ସିକ୍ସଥ ହାଉସ୍ରେ ଟ୍ରାନଜିଟ୍ କରିବେ, ଆଉ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ 3 ଅକ୍ଟୋବର ପରେ ପ୍ରୋବ୍ଲେମ୍ ସୃଷ୍ଟି ହୋଇପାରେ। 3 ଅକ୍ଟୋବର ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ସମ୍ପର୍କରେ କିଛି ନା କିଛି ତ ପ୍ରୋବ୍ଲେମ୍ ନିହାତି ସୃଷ୍ଟି ହେବ, ଏକଥାକୁ ଧ୍ୟାନ ରଖନ୍ତୁ। ଆପଣ କେବଳ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ମଧୁରତା ବନାଇବାକୁ ଚେଷ୍ଟା କରିବେ, ନହେଲେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଛୋଟ ସମସ୍ୟା ମଧ୍ୟ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। କାହିଁକି ନା ମଙ୍ଗଳ ଗ୍ରହ ସିକ୍ସଥ ହାଉସ୍ରେ ଟ୍ରାନଜିଟ୍ କରିବେ, ପ୍ରୋବ୍ଲେମ୍ ତ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର କ୍ୟାରିୟର, ଭାଗ୍ୟ ଏବଂ ବିଜନେସ୍ କିପରି ରହିବ, ଆସନ୍ତୁ ଜାଣିବା ଅକ୍ଟୋବର ମାସରେ। ଆଉ ନାଇନ୍ଥ ହାଉସ୍ର ମାଲିକ ହେଉଛନ୍ତି ଶନିଦେବ। ଆଉ ଆପଣଙ୍କର 10th ହାଉସ୍ର ମାଲିକ ମଧ୍ୟ ବନୁଛନ୍ତି ଶନିଦେବ। ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟରର ମାଲିକ ବନୁଛନ୍ତି ଶନିଦେବ ଆପଣଙ୍କର ରାଶିରେ। ଆଉ ଶନିଦେବ 10th ହାଉସ୍ରେ ବସିଛନ୍ତି ବକ୍ରି ହେଇକି, ଶଶ ନାମର ରାଜଯୋଗ ବନେଇକି। ଆଉ ଦେଖିବାକୁ ଗଲେ ଆପଣଙ୍କର ରାଶିର ମାଲିକ ମଧ୍ୟ ଶୁକ୍ର ଭଲ ସ୍ଥିତିରେ ଅଛନ୍ତି। ଆଉ ଆପଣଙ୍କ ପାଇଁ ବୁଧ ଗ୍ରହ ମଧ୍ୟ ଭଲ ସ୍ଥାନରେ ଅବସ୍ଥିତ ଅଛନ୍ତି। ଆଉ ନାଇନ୍ଥ ହାଉସ୍ର ଲର୍ଡ଼ ମଧ୍ୟ ଶନିଦେବ ଭଲ ଅଛନ୍ତି। ଆଉ ଆପଣଙ୍କ ପାଇଁ ତିନିଟି ଗ୍ରହ ଶୁଭ ସ୍ଥାନରେ ଉପସ୍ଥିତ ଅଛନ୍ତି, ଶୁକ୍ରଦେବ, ଶନିଦେବ ଏବଂ ବୁଧଦେବ। ଆଉ ତିନିଟି ଗ୍ରହ ଶୁଭ ସ୍ଥାନରେ ଅଛନ୍ତି ମାନେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଆପଣଙ୍କର ଭାଗ୍ୟ ସହ ଜଡ଼ିତ କାର୍ଯ୍ୟରେ କୌଣସି ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଙ୍ଗରେ ରହିବ। ଆପଣ ଆପଣଙ୍କର ଭାଗ୍ୟ ସହ ଜଡ଼ିତ କାର୍ଯ୍ୟକୁ ଅତି ସହଜରେ ପୂରଣ ମଧ୍ୟ କରିବାକୁ ସମ୍ପୂର୍ଣ୍ଣ ହେବେ, କାରଣ ତିନିଟି ଗ୍ରହ ଆପଣଙ୍କର ଶୁଭ ସ୍ଥାନରେ ଉପସ୍ଥିତ ଅଛନ୍ତି। ଶନିଦେବ ବକ୍ରି ସ୍ଥିତିରେ ଅଛନ୍ତି, ଆପଣଙ୍କର ଭାଗ୍ୟ ସହ ଜଡ଼ିତ କାର୍ଯ୍ୟ ପୂରଣ ହେବ, କିନ୍ତୁ ଟିକେ ଲେଟ୍ ଲାଗିପାରେ। ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିଲେ ସେ କାର୍ଯ୍ୟରେ ନିଶ୍ଚିନ୍ତ ସଫଳତା ପାଇବେ। ଅଧିକା ସମୟ ଲାଗିପାରେ, କିନ୍ତୁ ଆପଣଙ୍କର କାର୍ଯ୍ୟରେ ସଫଳତା ନିଶ୍ଚିନ୍ତ ପାଇବେ, କାରଣ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆଉ ଆପଣ ଯଦି କୌଣସି ଅନଲାଇନରେ କିମ୍ବା ସେୟାର ମାର୍କେଟରେ ଧନ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 19 ଅକ୍ଟୋବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଯଦି ଆପଣମାନେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ କରିପାରିବେ। ଯଦି ବା କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ 19 ଅକ୍ଟୋବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆଉ 10th house for ଆପଣଙ୍କର କ୍ୟାରିୟର। ଆଉ 10th ହାଉସ୍ରେ ବିରାଜମାନ ଅଛନ୍ତି ଶନିଦେବ। ଆଉ ମଙ୍ଗଳ ଆସିବେ ଆପଣଙ୍କର ସିକ୍ସଥ ହାଉସ୍ରେ। ଆଉ ବୁଧ ଗ୍ରହ ମଧ୍ୟ ଆପଣଙ୍କ ପାଇଁ ଠିକ୍ ରହିଛନ୍ତି। ଆଉ ଆପଣଙ୍କର ମେହନତ ଯୋଗୁଁ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ଠିକ୍ଠାକ୍ରେ ଚାଲିବ। ଆଉ ଅକ୍ଟୋବର ମାସରେ ଆପଣଙ୍କର କାମରୁ ପ୍ରଶଂସା ମଧ୍ୟ ପାଇପାରନ୍ତି। ଆପଣଙ୍କର କାମ କାର୍ଯ୍ୟକୁ ଦେଖି ଲୋକ ଅତ୍ୟନ୍ତ ଖୁସି ମଧ୍ୟ ହୋଇପାରନ୍ତି। କିନ୍ତୁ ଆପଣଙ୍କର ରାଗ ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖନ୍ତୁ। ଶନିଦେବ ବକ୍ରି ହେଇକି ମଧ୍ୟ ଆପଣଙ୍କର କାମ କାର୍ଯ୍ୟରେ ଶୁଭ ଫଳ ଦେବେ। ଆଉ ଯେଉଁମାନେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଚାକିରି ଅପେକ୍ଷାରେ ରହିଥିଲେ, ସେମାନଙ୍କୁ 3 ଅକ୍ଟୋବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଆପଣ ଯଦି ମନ ଦେଇକି ଚେଷ୍ଟା କରିବେ ଚାକିରି ପାଇଁ, ତାହେଲେ ଆପଣଙ୍କୁ ଚାକିରି ନିଶ୍ଚିନ୍ତ ମିଳିବ। ମନ ଧ୍ୟାନର ସହିତ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚିନ୍ତ ପାଇବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର କିପରି ରହିବ ଅକ୍ଟୋବର ମାସରେ। ଆପଣଙ୍କର ବେପାର କ୍ଷେତ୍ରରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାରଣ ମଙ୍ଗଳ ସିକ୍ସଥ ହାଉସ୍ରେ ବସିଛନ୍ତି। ଆଉ ଯେଉଁମାନେ ଡେଲି ଇନକମ୍ କରୁଛନ୍ତି, ସେମାନଙ୍କର ବେପାରରେ ଟିକେ ଅପ୍ ଡାଉନ୍ ଦେଖିବାକୁ ମିଳିବ। ଆଉ ବେପାରକୁ ନେଇ ଆପଣଙ୍କୁ ଟିକେ ଚିନ୍ତା ମଧ୍ୟ ଲାଗି ରହିବ। କିନ୍ତୁ ବୁଧ ଗ୍ରହ ଠିକ୍ ସ୍ଥାନରେ ଅଛନ୍ତି, ଆପଣଙ୍କର ବେପାର କ୍ଷେତ୍ରରେ ଏତେ ଲସ୍ ହେବ ନାହିଁ। କେବଳ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ମଙ୍ଗଳ ସିକ୍ସଥ ହାଉସ୍ରେ ବସିଛନ୍ତି। ଆପଣ ଯଦି ଠିକ୍ ରୂପରେ ଚେଷ୍ଟା କରିବେ, ତାହେଲେ ସଫଳତା ନିଶ୍ଚିନ୍ତ ପାଇବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କ ପାଇଁ ଅକ୍ଟୋବର ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଆପଣ ପ୍ରତ୍ୟେକ ଦିନ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଆଉ ସ୍ନାନ ସାରି ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଅକ୍ଟୋବର ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଦର୍ଶକ ବନ୍ଧୁ, ଏହି ଥିଲା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଅକ୍ଟୋବର ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।